ହେଭିୱେଟ୍ ପଲିଟିକ୍ସ ମଧ୍ୟରେ ଟକମକ ଫୁଟୁଛି କନ୍ଧମାଳ। ଅଚ୍ୟୁତଙ୍କୁ ଟକ୍କର ଦେବା ପାଇଁ ଖାରବେଳଙ୍କୁ ବାଛିଲା ବିଜେପି। ସେପଟେ କଂଗ୍ରେସର ମଙ୍ଗ ଧରିଛନ୍ତି ମନୋଜ। ଅଚ୍ୟୁତଙ୍କ ରଥକୁ ରୋକିପାରିବେ କି ଖାରବେଳ, ନା ଏହା ଏକ ଅଗ୍ନିପରୀକ୍ଷାର ବେଳ? ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ପୂର୍ବରୁ ନିର୍ଦ୍ଧାରିତ ହୋଇଥିଲା, ଡିଲ୍ ବି ହୋଇଥିଲା, ଆସନ ବି ଖାଲି ଥିଲା। ପୁରା ଦମରେ ଆସିଲେ ଖାରବେଳ ଆଉ ମହାମେଘ ପରି ବିଜେପିରେ ଯୋଗଦେଲେ ଆଉ କନ୍ଧମାଳ ଟିକେଟ୍ ବି ନେଲେ। ସେପଟେ ଅଚ୍ୟୁତଙ୍କୁ ଟିକେଟ୍ ଦେଇଛି ବିଜେଡି। 2 ଲୋକସଭା ଏବଂ 9ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେପି। କନ୍ଧମାଳ ପାଇଁ ପୂର୍ବରୁ ବିଜେଡି ଏବଂ କଂଗ୍ରେସ ଟିକେଟ୍ ଘୋଷଣା କରିଥିବା ବେଳେ ବିଜେପି ଘୋଷଣା କରିଛି ପ୍ରାର୍ଥୀ। ଖାରବେଳ ସ୍ୱାଇଁ ବିଜେପିରେ ସାମିଲ ହେବା ପରେ ତାଙ୍କୁ କନ୍ଧମାଳ ଲୋକସଭା ଆସନ ପାଇଁ ଟିକେଟ୍ ଦିଆଯାଇଛି। ସେହିପରି କନ୍ଧମାଳରେ ଏଥର ବିଜେଡି ରାଜ୍ୟସଭା ସାଂସଦ ଅଚ୍ୟୁତ ସାମନ୍ତଙ୍କୁ ପ୍ରାର୍ଥୀ କରିଥିବା ବେଳେ କଂଗ୍ରେସ ଟିକେଟରେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି ମନୋଜ କୁମାର ଆଚାର୍ଯ୍ୟ। ନଜର ପକାଇବା ଏହି ହେଭିୱେଟ୍ ମହାରଥୀଙ୍କ ଉପରେ, ଯେଉଁମାନଙ୍କ ଉପରେ ବିଶ୍ୱାସ ଢାଳିଛି ଦଳ। ବିଜେପି ଟିକେଟରୁ କନ୍ଧମାଳ ଲୋକସଭା ଆସନ ପାଇଁ ଫାଇଟ୍ କରିବେ ଖାରବେଳ ସ୍ୱାଇଁ। ଦୀର୍ଘ 10 ବର୍ଷ ପରେ ଭାରତୀୟ ଜନତା ପାର୍ଟିକୁ ଖାରବେଳ ସ୍ୱାଇଁଙ୍କର ଘର ବାହୁଡ଼ା ହୋଇଛି। 2009 ଡିସେମ୍ବର ମାସରେ ଗେରୁଆ ଟୋପି ଛାଡ଼ି ଦେଇଥିବା ଖାରବେଳ ପୁଣି ଗେରୁଆ ଟୋପି ପିନ୍ଧି ଏକ ନୂଆ ରାଜନୈତିକ ଲଢ଼େଇ ପାଇଁ ପ୍ରସ୍ତୁତ ହୋଇଛନ୍ତି। 1998, 1999 ଓ 2004ରେ ତିନି ତିନି ଥର ସାଂସଦ ହୋଇଥିବା ଖାରବେଳ ବିଜେପିରେ ସାମିଲ ହେବା ପରେ ଦଳ ପୁଣି ତାଙ୍କୁ ଗୁରୁଦାୟିତ୍ୱ ମୁଣ୍ଡାଇ ଦେଇଛି। ବିଚକ୍ଷଣ ରାଜନୈତିକ ବୁଦ୍ଧି ଯୋଗୁଁ ସବୁବେଳେ ଚର୍ଚ୍ଚାରେ ରୁହନ୍ତି ଐର ଖାରବେଳ। ବିଭିନ୍ନ ସମୟରେ ବିଭିନ୍ନ ସଭା କରି ନବୀନଙ୍କ ବିରୁଦ୍ଧରେ ସଭା କରି ମାଡ଼ ବି ଖାଇଛନ୍ତି। ହେଲେ ନବୀନଙ୍କୁ ବିରୋଧ କରିବା ଛାଡ଼ି ନାହାନ୍ତି। ସେପଟେ ବିଜେପିର ପାରିବାର ପଣିଆ ଆଉ ସହଯୋଗ ପୁଣି ଖାରବେଳକୁ ବଳିଆନ କରିବ। କନ୍ଧମାଳରେ ନିଜର ପୁରୁଣା ସଂଗଠନ ବି ବିଜେପିର ରହିଛି। ଲକ୍ଷ୍ମଣାନନ୍ଦଙ୍କ ଘଟଣା ବିଜେପିର ଅବସ୍ଥିତିକୁ ଦୋହରାଇ ଦେଲା। ଜାତିଆଣ ଭୋଟ ହାତେଇବାକୁ ସମସ୍ତେ ତୟାର। ନିଜେ ନିଜେ ଗୋଟି ଚାଳନା କରି ଜାତିଆଣ ଭେଦ ସୃଷ୍ଟି କରି ଭୋଟରେ ପରିଣତ ହେବ। ତାକୁ ନିଜ ସପକ୍ଷରେ ଆଣିବାରେ କେତେ ଧୁରନ୍ଧର ହେବେ ମହାମେଘ ବାହନ, ତାହା ନିର୍ବାଚନ ପରେ ଜଣାପଡ଼ିବ। ହେଲେ ଏତେ ବଡ଼ ସୁଯୋଗ, ତାହା ପୁଣି ଏକ ଚର୍ଚ୍ଚିତ ଆସନରେ, ନିହାତି ପକ୍ଷେ ଖାରବେଳଙ୍କୁ ଆଉ ପାଦେ ଆଗେଇ ନେବ। ଆଉ ତାର ସୁଯୋଗ ବି ନେଇଛନ୍ତି ଖାରବେଳ। ନବୀନଙ୍କ ଉପରେ ଆରମ୍ଭ କଲେଣି ବର୍ଷା। ବିଜେଡିକୁ ହରାଇବାକୁ ହେଲେ ଏତେ ବଡ଼ ରାଷ୍ଟ୍ରୀୟ ଦଳରେ ସାମିଲ ହେବାର ଆବଶ୍ୟକତା ରହିଛି। ତେଣୁ ଏଠାରେ ବିଜେପି ହିଁ ଜିତିବ ବୋଲି ମୁହଁ ଟାଣରେ କହିଲେଣି ଖାରବେଳ। ସେପଟେ ବିଜେଡିର ରାଜ୍ୟସଭା ସାଂସଦ ଅଚ୍ୟୁତ ସାମନ୍ତଙ୍କୁ ପ୍ରାର୍ଥୀ କନ୍ଧମାଳ ମଇଦାନକୁ ଓହ୍ଲାଇଛି। 2018ରେ ଅଚ୍ୟୁତ ସାମନ୍ତଙ୍କୁ ରାଜ୍ୟସଭା ସାଂସଦ ଭାବେ ମନୋନୀତ କରିଥିଲା ବିଜେଡି। ଆଉ 2019 ସାଧାରଣ ନିର୍ବାଚନରେ କନ୍ଧମାଳ ଲୋକସଭା ଆସନରୁ ତାଙ୍କୁ ପ୍ରାର୍ଥୀ କରିବାକୁ ନିଷ୍ପତ୍ତି ନେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଗତ ପଞ୍ଚାୟତ ନିର୍ବାଚନରେ ପଶ୍ଚିମ ଓଡ଼ିଶାରେ ବିଜେଡିକୁ ସେତେଟା ସଫଳତା ମିଳିନଥିବା ବେଳେ ବିଜେପୁର ଉପନିର୍ବାଚନରେ କିନ୍ତୁ ଶକ୍ତି ଦେଖାଇଥିଲା ବିଜୁ ଜନତା ଦଳ। ଆଉ ଆଗାମୀ ନିର୍ବାଚନ ପାଇଁ ପଶ୍ଚିମ ଓଡ଼ିଶାକୁ ଫୋକସ୍ କରିଛି ବିଜେଡି। ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେପୁର ବିଧାନସଭା ଆସନରୁ ଲଢ଼ିବା ପାଇଁ ସ୍ଥିର କରିଥିବା ବେଳେ ଅଚ୍ୟୁତ ସାମନ୍ତଙ୍କୁ ମଧ୍ୟ କନ୍ଧମାଳ ଲୋକସଭା ଆସନରୁ ପ୍ରାର୍ଥୀ କରିଛି ଦଳ। ଅଚ୍ୟୁତ ସାମନ୍ତଙ୍କୁ ବହୁ ପୂର୍ବରୁ ନିର୍ଦ୍ଦେଶ ଥିଲା କନ୍ଧମାଳ ଲୋକସଭା ପ୍ରାର୍ଥୀ ହେବା ପାଇଁ। କନ୍ଧମାଳରେ ବିଜେଡିର ଦୁର୍ଗ ଭାବରେ ପରିଚିତ। ବିଗତ ନିର୍ବାଚନରେ ବିଜେଡି କ୍ରମାଗତ ବିଜୟ ଲାଭ କରୁଛି। ଅଚ୍ୟୁତ ସାମନ୍ତ ନିଜ ଉଦ୍ୟମରେ ସେଠାରେ ଏକ ବିଶାଳ କିସ୍ର ଶାଖା ଅନୁଷ୍ଠାନ କରିବେ ବୋଲି ଆଚରଣ ବିଧି ପୂର୍ବରୁ ଶିଳାନ୍ୟାସ କରି ନିଜର ଉପସ୍ଥିତି ଜାହିର କରିଛନ୍ତି। କନ୍ଧମାଳରେ ବହୁ ଆଦିବାସୀ ଅଭିଭାବକ ଏବେ ଅଚ୍ୟୁତଙ୍କ ମୋହରା ସାଜିଛନ୍ତି। କିଛି ବିରୋଧ ପରେ ବି ନିଜର ଅର୍ଥବଳରେ ସଂଗଠନକୁ ନିଜ ସପକ୍ଷରେ ଆଣିବାରେ ସକ୍ଷମ ହୋଇଛନ୍ତି। ଅଚ୍ୟୁତଙ୍କ ବିଚକ୍ଷଣ ବୁଦ୍ଧି, ମ୍ୟାନ୍ ମ୍ୟାନେଜରେ ଏକ୍ସପର୍ଟ ଅଚ୍ୟୁତ ସାମନ୍ତ କେତେବେଳେ ଯେ କେଉଁ ଗୋଟି ଖେଳିବେ ତାହା କହିବା କଷ୍ଟ। ଚାନ୍ସ କି ବାଇଚାନ୍ସ ବା ବାଇ ଫୋର୍ସ ଅଚ୍ୟୁତ ସାମନ୍ତଙ୍କ ସିଧାସଳଖ ନିର୍ବାଚନରେ ପ୍ରଥମ ଥର ପାଇଁ ଅବତୀର୍ଣ୍ଣ ହେବେ। ସେପଟେ ପୁଣି ନିଜ ସମ୍ମାନର ପ୍ରଶ୍ନ। ଅଚ୍ୟୁତଙ୍କ ପଟୁଆର ହିଁ ବୟାନ କରୁଛି ନିଜ ପାରିବା ପଣିଆକୁ। ଅନ୍ୟପଟେ କନ୍ଧମାଳ ଲୋକସଭା ଆସନ ପାଇଁ କଂଗ୍ରେସ ଟିକେଟରେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି ମନୋଜ କୁମାର ଆଚାର୍ଯ୍ୟ। ବିଜେଡି ପରି କଂଗ୍ରେସ ବି ନୂଆ ମୁହଁ ଉପରେ ଭରସା କରିଛି। କଂଗ୍ରେସ କନ୍ଧମାଳରେ ନିଜର ସଂଗଠନ ଠିକଣା ଭାବରେ କରିପାରିନଥିବା ବେଳେ ପାରମ୍ପରିକ ଭୋଟ ବ୍ୟାଙ୍କ ଉପରେ ନିର୍ଭର କରିବ। ମନୋଜ ନୂଆ ହେଲେ ବି ପୁରା କରିକର୍ମା ଓ ପାରିବାର ଲୋକ। ତେବେ କନ୍ଧମାଳ ପାଇଁ 3 ପ୍ରମୁଖ ଦଳର ପ୍ରାର୍ଥୀଙ୍କ ନାମ ଆସିବା ପରେ ଲଢ଼େଇ ଜୋରଦାର ହେବ ବୋଲି ଅନୁମାନ କରାଯାଉଛି। କିଏ ଗୋଟି ଚଳାଇ ବାଜିମାତ କରୁଛି ତାହା ଦେଖିବାକୁ ବାକି ରହିଲା। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।